ନମସ୍କାର, ଗୁରୁଜୀ ସାଇନ୍ସ ବାଲା ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଉର୍ଦ୍ଧ୍ୱପାତନର ଏକ ପରୀକ୍ଷା କରିବା। ସେଥିପାଇଁ ଆମକୁ ଏକ ସ୍ପିରିଟ୍ ଲ୍ୟାମ୍ପ ଏବଂ ଷ୍ଟାଣ୍ଡ, ଏକ ନେଟ୍ ଏବଂ ଏକ କନିକାଲ ଫ୍ଲାସ୍କରେ ଗନ୍ଧକର୍ପୂର ଗୁଣ୍ଡ ନେଇ ତାକୁ ସେହି ଷ୍ଟାଣ୍ଡ ଉପରେ ରଖିବା। ସେହି ଫ୍ଲାସ୍କକୁ ଏକ ବିକର ଦ୍ୱାରା ଢାଙ୍କିଦେବା, ଯାହାଫଳରେ ନାପଥାଲିନ୍ ବାଷ୍ପ ହୋଇ ଥଣ୍ଡା ହେଲେ ମଧ୍ୟ ସେଥିମଧ୍ୟରେ ଆମେ ତାକୁ ଦେଖିପାରିବା।
Through the wastelands, through the highways, till my shadow turns to sun rays. And on and on we'll go. Through the wastelands.
ଏବେ ଆମେ ଦେଖିବା ଯେ ଫ୍ଲାସ୍କ ମଧ୍ୟରେ ଥିବା ଗନ୍ଧକର୍ପୂର ଧୀରେ ଧୀରେ ବାଷ୍ପ ହେବାରେ ଲାଗିଲାଣି। ଫ୍ଲାସ୍କଟିର ଭିତର ପାର୍ଶ୍ୱରେ ଆମେ ଦେଖିପାରିବା, ଧୀରେ ଧୀରେ ସେଥିରେ ଏକ ଧଳା ରଙ୍ଗର ଆସ୍ତରଣ ରହିଯାଇଛି, ଯାହା ଏକ ପ୍ରକାର ଗ୍ୟାସ୍। ଏହା ଥଣ୍ଡା ହୋଇ ସେହିପରି ଦେଖାଯାଉଅଛି, ଯାହା ଆମେ ନାପଥାଲିନ୍ ବୋଲି ଜାଣିଛେ। ନାପଥାଲିନ୍ ପ୍ରଥମେ କଠିନ ଅବସ୍ଥାରେ ଥିଲା, କିନ୍ତୁ ଏହାକୁ ଉତ୍ତପ୍ତ କରିବା ଦ୍ୱାରା ତାହା କଠିନରୁ ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ ଆମେ ଉର୍ଦ୍ଧ୍ବପାତନ କିମ୍ବା ସବ୍ଲିମେସନ୍ ବୋଲି କହିଥାଉ।
Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on.